ବିଳମ୍ବିତ ରାତିରେ ହତ୍ୟା। ସାଲେପୁର ଥାନା କୁଳିଆ ବଜାରରେ ଜଳଖିଆ ଦୋକାନୀ ହରେକୃଷ୍ଣ ପୃଷ୍ଟି, ବୟସ 60 ବର୍ଷ। ତାଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ହତ୍ୟା କରି ତାଙ୍କ ସ୍ତ୍ରୀକୁ ମଧ୍ୟ ଗୁରୁତର ଅବସ୍ଥାରେ ଛାଡ଼ି ପଳାଇଛନ୍ତି। ଘଟଣାରୁ ପ୍ରକାଶ, ହରେକୃଷ୍ଣ ବହୁଦିନ ହେବ କୁଳିଆ ବଜାରରେ ଜଳଖିଆ ଦୋକାନ କରି ପେଟ ପୋଷନ୍ତି। ହେଲେ ସେ କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥତା ପାଇଁ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ 2 ଦିନ ହେବ ସେ ମେଡିକାଲରୁ ଫେରି ଗତକାଲି ଦୋକାନରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବା ସହ ତାଙ୍କ ସ୍ତ୍ରୀକୁ ଗୁରୁତର ଆହତ କରି ଛାଡ଼ି ଚାଲି ଯାଇଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖି ପରିବାର ଓ ପୋଲିସ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୃତଦେହ ପଡ଼ିଛି, ସେମାନେ ସନ୍ଦେହ କରୁଛନ୍ତି ମାରିଦେଇଛନ୍ତି। ସାଲେପୁର ଥାନାର କୁଳିଆ ଗ୍ରାମର ହରି ପୃଷ୍ଟି, ତାଙ୍କର ଏଠି ଦୋକାନ ଦେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଇଲୁ। ଖବର ପାଇ ଆଇଆଇସି ଆସିଛନ୍ତି, ଏସ୍ଡିପି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛି, ଦୁଇଟା ଥାନା ଆଇଆଇସି ମଧ୍ୟ ଅଛନ୍ତି। ମୁଁ ଖବର ପାଇକି ଆସିଲି। ଆଉ ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ୁନି। ତାଙ୍କର ମଧ୍ୟ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା ଆଗରୁ ଦୁଇଥର, ପାଟି ପାଖରେ ମଧ୍ୟ କ୍ୟାନ୍ସର ହେଇଥିଲା। ତାଙ୍କ ମୃତ୍ୟୁଟା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି, ଜଣାପଡ଼ୁନି। କିନ୍ତୁ ତାଙ୍କ ସ୍ତ୍ରୀର ଯେହେତୁ ବ୍ଲଡ଼ ବାହାରୁଥିଲା, ତେଣୁ ସେ ବିଷୟରେ ଆମେ ଏବେ ଡଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ତା ଉପରେ ଆମେ ତନ୍ନ ତନ୍ନ କରି ଦେଖିବୁ କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି, ନିଶ୍ଚିତ ବାହାରିବ ସେଟା।
ବାପା ବୋଉ ବା ବୋଉ କାଲି ରାତିରେ ଶୋଇଥିଲେ ଦୋକାନରେ। ଭାଇ କାଲି ରାତିରେ କଟକ ଗଲେ, ବାପା ବୋଉ ଶୋଇଥିଲେ। ଆଉ ବାପା ମରିଯାଇଛନ୍ତି, ବୋଉକୁ ବେକକୁ ହାଣି ଦେଇଛନ୍ତି। ବୋଉ ରକ୍ତ ପୁରା, ବୋଉକୁ ନେଇଯାଇଛି ମେଡ଼ିକାଲ ଆଉ ନେଇଯାଇଛନ୍ତି ଆଉ।
ଆପଣ କଣ ଭାବୁଛନ୍ତି, ଏଇଟା ନିଶ୍ଚୟ ହତ୍ୟା?
କଣ ହେଇଛି ଆମେ ତ ନଥିଲୁ ନା, ଆମେ ଜାଣିନୁ ନା।
ମୋର ପରିଚୟ କୋଳମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗୋପବନ୍ଧୁ ସେଠୀ। ଏଠି ଆମର ଗତକାଲି ରାତିରେ ଗୋଟେ ଜଳଖିଆ ଦୋକାନୀ ମର୍ଡର ବୋଲି କରାଯାଉଛି ବୋଲି ଆମେ ଅନୁମାନ କରାଯାଉଛୁ। ସିଏ ମଝିରେ ତାଙ୍କର ଦେହ ଅସୁସ୍ଥ ଥିଲା, ସେ କଟକ ମେଡ଼ିକାଲ ଯାଇ ଭଲ ହେଇକି ମଧ୍ୟ ଆସିଥିଲେ। ଯାହାକି ସିଏ ଏଠି ଶୋଇଥିବା ଅବସ୍ଥାରେ ସିଏ ଆଉ ତାଙ୍କ ସ୍ତ୍ରୀକୁ ମଧ୍ୟ ମାଡ଼ ହେଇଛି। ସିଏ କଟକ ପ୍ରାୟ ରେଫର ହେଇଗଲେଣି, ସାଲେପୁର ରେଫର କରିସାରିଲେଣି। ତାଙ୍କର ସେନ୍ସ ଫେରୁନି। ଇଏ ଏଇନା ମୃତ ଅବସ୍ଥାରେ, ସିଏ ଏଇନା ସେନ୍ସ ଫେରୁନି, ଅଚେତ ଅବସ୍ଥାରେ ଅଛନ୍ତି। ଆଉ ଆମେ ଭାବୁଛୁ କି ରାତିରେ ବୋଧେ ଆକ୍ରମଣ କରି ପଇସା ପତ୍ର ସବୁ ଆସିକି ଅନ୍ୟ କୌଣସି ପାଇଁ ତାକୁ ମର୍ଡର କରାଯାଇଛି।
ଆପଣ ଏହା କହୁଛନ୍ତି? ଗତ 10
ସେଇଟା ତ ଆମେ କହିବା ସମ୍ଭବପର ନୁହେଁ। ସେଇଟା ଆଇନ ବାଟରେ ସେଇଟା ସମସ୍ତେ ଅନୁସନ୍ଧାନ କରି ସେଇଟା ଜଣେଇବେ।
ଆପଣଙ୍କର ପୋଲିସ ଉପରେ ଭରସା ଏଇଟା ନିଶ୍ଚିତ
ନିଶ୍ଚୟ ଲୋକଙ୍କର ବନ୍ଧୁ ଯେହେତୁ ପୋଲିସ, ଆମେ ଭରସା ରଖିବାନି? ଭରସା ତ ତୁଟେଇ ହେବନି, ଯେହେତୁ ସେମାନେ ଆମର ରକ୍ଷଣଶୀଳ ପାଇଁ ଯତ୍ନବାନ ନେଉଛନ୍ତି। କିନ୍ତୁ ଏଇ ଯେଉଁ ଦୋକାନୀ ଜଣକ ବହୁତ ପରୋପକାର ଲୋକ, ମାଗଣା ଓ ଦୁଃଖୀ ଦରିଦ୍ରମାନଙ୍କୁ ମାଗଣା ମଧ୍ୟ ଖାଇବାକୁ ଦିଏ, ଯାହାକି ତାର ବହୁତ ନାଁ ଅଛି ଏଠି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।